ରିସେଣ୍ଟଲି ତ ଏଇଟା ଆମ ଇଣ୍ଡିଆରେ ହେଇଥିଲା, ଆପଣମାନେ ଜାଣିଛନ୍ତି। ସେଥିପାଇଁ ଭାବିଲି ଯେ ସମସ୍ତେ ଗୋଟେ ୟୁନିକ୍ କରିବା ପାଇଁ ଟିକେ ଏଇଟା ଭାବିଲି କରିବା କଲେ ଭଲ ଲାଗିବ। ମୁଁ ନିଜେ 2-3 ଦିନ ହେଲାଣି ରିଲ୍ସରେ ଦେଖିକି ବହୁତ ଏକ୍ସାଇଟମେଣ୍ଟ ଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏଠି ମୁଁ ପାର୍ଟିସିପେଟ୍ କରିଛି। ମୁଁ ଦେଖିବାକୁ ବି ଫାର୍ଷ୍ଟ ଟାଇମ୍ ଆସିଛି। ଫାର୍ଷ୍ଟ ସେ ମ୍ୟୁଜିକ୍ କନସର୍ଟରୁ ଆରମ୍ଭ କରିକି ଏଣ୍ଡ ତକ୍ ସବୁ ଦେଖିକି ଆସିଲି। ଆଉ ଫାଇନାଲି ମୋ ଡ୍ରଇଂଟା କମ୍ପ୍ଲିଟ୍ କରିଦେଇକି ରଙ୍ଗୋଲି। ଧନ୍ୟବାଦ କହିବି, ଯେହେତୁ ସେମାନେ ସମସ୍ତେ ଏତେ ନିଜର ଟାଇମ୍ କାଢ଼ିକି ଆସିଛନ୍ତି, କାରଣ ଖାଲି ଦେଖିବାକୁ ଆସିନାହାନ୍ତି, ସେଥିରେ ସେମାନେ ଯେଉଁ ମର୍ଣ୍ଣିଂ ୱାକ୍ ବି କରୁଛନ୍ତି, ସେଇଟା ତାଙ୍କ ଦେହ ପାଇଁ ବି ବହୁତ ଭଲ ରହିବ।
ଭୁବନେଶ୍ୱରରେ ଆୟୋଜିତ ପଥ ଉତ୍ସବରେ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି ଏବଂ ତା ସହିତ ଲୋକମାନେ, ରାଜଧାନୀବାସୀ ସମ୍ପୂର୍ଣ୍ଣ ଭାବରେ ଶୀତୁଆ ସକାଳର ମଜା ଉଠାଇଛନ୍ତି। ଏବଂ ଯଦି କହିବା, ମାଷ୍ଟର କ୍ୟାଣ୍ଟିନ୍ ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଜନଗହଳି ମଧ୍ୟ ରହିଛି। ଏବଂ ତା ସହିତ ଯଦି କହିବା, ଯେଉଁଭଳି ଭାବରେ ଆମେ ଗତ ବର୍ଷ 2025ରେ ସମସ୍ତେ ଦେଖିଥିଲେ ଅପରେସନ ସିନ୍ଦୁର ହେଇଥିଲା ଏବଂ ଜଣେ ନାରୀର ସିନ୍ଦୁର ପାଇଁକି କେଉଁଭଳି ଭାବରେ ଅପରେସନ ସିନ୍ଦୁର ପର୍ଯ୍ୟନ୍ତ ମଧ୍ୟ ଘଟଣା ଘଟିଲା। ନିହାତି ଭାବରେ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏଇ ଯୋଉ ରଙ୍ଗୋଲି ମ୍ୟାଡାମ ଜଣେ କରୁଛନ୍ତି, ଅପରେସନ ସିନ୍ଦୁରର ଥିମ୍ ରହିଛି। କଣ ପାଇଁ କି ଏଇ ଥିମ୍ଟି ଭାବିଲେ, ତ ନିଶ୍ଚିତ ଭାବରେ ମ୍ୟାଡାମଙ୍କ ସହିତ କଥାବାର୍ତ୍ତା କରିବା।
ଅର୍ଚ୍ଚନା ବେହେରା।
କୋଉଠୁ ଆସିଛନ୍ତି?
ୟୁନିଟ୍ 1, ଭୁବନେଶ୍ୱର।
ଆଜିର ଯୋଉ ପଥ ଉତ୍ସବ କାର୍ଯ୍ୟକ୍ରମ, ଏଇଥିରେ ଆପଣ ଏତେ ସୁନ୍ଦର ଭାବରେ ଅପରେସନ ସିନ୍ଦୁରର ଥିମ୍ଟାକୁ ରଖିଛନ୍ତି। କଣ ପାଇଁ ଭାବିଲେ ଅପରେସନ ସିନ୍ଦୁରର ଥିମ୍ଟା ରଖିଲେ ଲୋକମାନେ ଦେଖିବେ?
ମ୍ୟାମ୍, ରିସେଣ୍ଟଲି ତ ଏଇଟା ଆମ ଇଣ୍ଡିଆରେ ହେଇଥିଲା, ଆପଣମାନେ ଜାଣିଛନ୍ତି। ସେଥିପାଇଁ ଭାବିଲି ଯେ ସମସ୍ତେ ଗୋଟେ ୟୁନିକ୍ କରିବା ପାଇଁ ଟିକେ ଏଇଟା ଭାବିଲି କରିବା କଲେ ଭଲ ଲାଗିବ।
କିଛି ଅଫର ଆପଣଙ୍କୁ କିଛି କଥା କୁହାଯାଇଥିଲା କି କିଛି ଆସିକି ରଙ୍ଗୋଲି କରିବା ପାଇଁ, କିଛି ଅନ୍ୟ କୌଣସି ପାର୍ଟିସିପେଟ କରିବା ପାଇଁ?
ନୋ ମ୍ୟାମ୍, ସେମିତି କିଛି ଅଫର୍ ନଥିଲା। ମୁଁ ନିଜେ 2-3 ଦିନ ହେଲାଣି ରିଲ୍ସରେ ଦେଖିକି ବହୁତ ଏକ୍ସାଇଟମେଣ୍ଟ ଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏଠି ମୁଁ ପାର୍ଟିସିପେଟ୍ କରିଛି। ମୁଁ ଦେଖିବାକୁ ବି ଫାର୍ଷ୍ଟ ଟାଇମ୍ ଆସିଛି। ତ ଫାଷ୍ଟରୁ ଲାଷ୍ଟ ଯାଏଁ ଫାଷ୍ଟ ବୁଲି ଦେଇକି ଆସିଲି। ତାପରେ ଇଚ୍ଛା ହେଲା ତ ସାଙ୍ଗେ ସାଙ୍ଗେ ଭାବିକି ଏଇଟା କରିଛି।
କେତେ ସମୟ ହେଲାଣି ଷ୍ଟାର୍ଟ ହେଲାଣି?
9:22ରୁ ଷ୍ଟାର୍ଟ କଲିଣି ଆଉ ବର୍ତ୍ତମାନ ଟାଇମ୍ 10:46 ହେଲାଣି।
ଆଚ୍ଛା, କମ୍ପ୍ଲିଟ୍ ହେଇଗଲାଣି?
ହଁ, ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି।
ଆଜି ପଥ ଉତ୍ସବ କେତେ ଏନ୍ଜୟ କରିଛନ୍ତି ଆପଣ?
ବହୁତ ଏନ୍ଜୟ କରିଛି। ଫାଷ୍ଟ ସେ ମ୍ୟୁଜିକ୍ କନସର୍ଟରୁ ଆରମ୍ଭ କରିକି ଏଣ୍ଡ ତକ୍ ସବୁ ଦେଖିକି ଆସିଲି। ଆଉ ଫାଇନାଲି ମୋ ଡ୍ରଇଂଟା କମ୍ପ୍ଲିଟ୍ କରିଦେଇକି ରଙ୍ଗୋଲି।
ଏତେ ସୁନ୍ଦର ଭାବରେ ଭୁବନେଶ୍ୱର ବିଏମସି ତରଫରୁ କାର୍ଯ୍ୟକ୍ରମ କରାଯାଉଛି, କଣ କହିବେ?
ମ୍ୟାମ୍, ଧନ୍ୟବାଦ କହିବି, ଯେହେତୁ ଏତେ ସୁନ୍ଦର ପ୍ରୋଗ୍ରାମ ଆୟୋଜନ କରିପାରୁଛନ୍ତି। ଆଉ ଶୀତ ଦିନରେ ଆସିକି ମର୍ଣ୍ଣିଂ ଟାଇମ୍ରେ ଲୋକ ଏମିତିରେ ବି ମର୍ଣ୍ଣିଂ ୱାକ୍ କରିବାକୁ ଆସୁଛନ୍ତି, ସେ ଟାଇମ୍ରେ ବି ଆସିକି ଏଇଟା ଦେଖି ବି ପାରିବେ, ତାଙ୍କ ଟାଇମ୍ ବି ସ୍ପେଣ୍ଡ ହେଇପାରିବ। ଯେହେତୁ ସଣ୍ଡେ ରଖୁଛନ୍ତି ତ ବହୁତ ଲୋକ ଅଫିସିଆଲି ଛୁଟି ବି ରହିଛନ୍ତି, ତ ସେମାନେ ବି ଆସି ଦେଖିପାରିବେ। ସେଥିପାଇଁ ବହୁତ ଖୁସି ଲାଗୁଛି।
ଶୀତ ସକାଳରେ ଲୋକମାନେ ବ୍ଲାଙ୍କେଟ ଘୋଡ଼ି ହେଇକି ଘରେ ଶୋଇଥାନ୍ତି। ଶୀତ ଏବଂ କୁହୁଡ଼ି ଯେଉଁ ମାତ୍ରାରେ ରାଜଧାନୀରେ ବଢ଼ିବାରେ ଲାଗିଛି, ତ ସେଇଥିରୁ ସମୟ ବାହାର କରିକି ଆଜି ଲୋକମାନେ ଆସିଛନ୍ତି, ରାଜଧାନୀବାସୀ ପଥ ଉତ୍ସବକୁ ଏନ୍ଜୟ କରୁଛନ୍ତି, କଣ କହିବେ?
ଧନ୍ୟବାଦ କହିବି, ଯେହେତୁ ସେମାନେ ସମସ୍ତେ ଏତେ ନିଜର ଟାଇମ୍ କାଢ଼ିକି ଆସିଛନ୍ତି, କାରଣ ଖାଲି ଦେଖିବାକୁ ଆସିନାହାନ୍ତି, ସେଥିରେ ସେମାନେ ଯେଉଁ ମର୍ଣ୍ଣିଂ ୱାକ୍ ବି କରୁଛନ୍ତି, ସେଇଟା ତାଙ୍କ ଦେହ ପାଇଁ ବି ବହୁତ ଭଲ ରହିବ। ଆଉ ଏତେ ଆୟୋଜନ ବି ଯେହେତୁ ଆମର ଭୁବନେଶ୍ୱରରେ ସମସ୍ତେ ମିଶିକି ଏତେ ଭଲ ଆୟୋଜନ କରିପାରୁଛନ୍ତି ଅର୍ଗାନାଇଜର ମାନେ, ସେମାନଙ୍କର ଅର୍ଗାନାଇଜେସନଟା କେତେ ଦୂର ସକ୍ସେସଫୁଲ୍ ହେଲା ଆମମାନଙ୍କ ପାର୍ଟିସିପେସନ୍ ହୁଏ, ସେଇଟା ଅଧିକ ଜଣାପଡ଼ିବ ଯେ ସମସ୍ତେ କେତେ ଏନ୍ଜୟ କରିଛନ୍ତି ସେ ଜିନିଷଟାକୁ।
ତ ନିଶ୍ଚିତ ଭାବରେ ଆପଣମାନେ ଯାହା ଦୃଶ୍ୟ ଦେଖୁଥିଲେ କି କେଉଁଭଳି ଭାବରେ ଅପରେସନ ସିନ୍ଦୁର ଏକ ଥିମ୍ ଦିଆଯାଇଥିଲା ଏବଂ ଯେମିତି ପୁରାପୁରି ଫାର୍ଷ୍ଟରୁ ଆସିକି ବୁଲିକି ଦେଖିବା ହେଉ, ପଥ ଉତ୍ସବକୁ ଏନ୍ଜୟ କରୁଥିଲେ ମ୍ୟାଡ଼ାମ୍ ଏବଂ ପରବର୍ତ୍ତୀ ସମୟରେ ଭାବିଲେ କିଛି ମୁଁ ମଧ୍ୟ ଇନୋଭେଟିଭ୍ କରିବି ଏବଂ ତା ସହିତ ଲୋକମାନେ ଆସିବେ, ମୋ କଳାକୁ ଦେଖିବେ। ନିଶ୍ଚିତ ଭାବରେ ଅପରେସନ ସିନ୍ଦୁର ଏଇ ଯେଉଁ ଥିମ୍ ଆପଣମାନେ ଦେଖୁଥିଲେ, କେତେ ସୁନ୍ଦର ଭାବରେ ସେ ରଙ୍ଗୋଲି ବନେଇଛନ୍ତି ଏବଂ ତା ସହିତ ଲୋକମାନେ ଆସୁଛନ୍ତି ଦେଖିବା ପାଇଁ। ଭୁବନେଶ୍ୱର ବିଏମସି ତରଫରୁ ଏ ଯେଉଁ ସୁନ୍ଦର ପ୍ରୟାସ ପଥ ଉତ୍ସବ, ପୁଣି ଥରେ ବହୁତ ବର୍ଷ ପରେ ପଥ ଉତ୍ସବ ଫେରିଛି ଏବଂ ରାଜଧାନୀବାସୀ ୟାକୁ ବହୁତ ଖୁସିର ସହିତ ଆଜି ସଣ୍ଡେ ଯେହେତୁ ସପ୍ତାହ ଯାକ କାମ କରୁଛନ୍ତି, କାର୍ଯ୍ୟ ବ୍ୟସ୍ତତା ଭିତରେ ନିଜର ଆଜି ଯେତେବେଳେ ଅଫିସଟି ଛୁଟି ଥାଏ, ସମସ୍ତେ ସଣ୍ଡେଟିକୁ ବହୁତ ଆନନ୍ଦରେ ଏନ୍ଜୟ କରନ୍ତି ସଣ୍ଡେଟିକୁ। କିନ୍ତୁ ଆଜି ସକାଳର ଯେଉଁ କାର୍ଯ୍ୟକ୍ରମ, ପଥ ଉତ୍ସବର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଏନ୍ଜୟ କରୁଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସତଲେପ ସାଙ୍ଗ ରିପୋର୍ଟ, ଫୋକସ ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% Burst compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍, ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ, ଏହା ହେଉଛି ଆଡ଼ମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡ଼ମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।